ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇଟର ଜେଟ୍ର ଷ୍ଟେଲ୍ଦିନେସ୍ରେ ଆମେରିକାକୁ ଯେତେ ମାହିର ମାନାଯାଏ, ସେତେ ଚୀନ କିମ୍ବା ରୁଷକୁ ମାନାଯାଏ ନାହିଁ, କାରଣ ଷ୍ଟେଲ୍ଥ ଟେକ୍ନୋଲୋଜି ଫିଲ୍ଡ ଉପରେ ଆମେରିକାର ବିଶେଷ ମହାରତ ହାସଲ ହୋଇସାରିଛି। କିନ୍ତୁ ଆମ ଭାରତ ମଧ୍ୟ ଏହି ଫିଲ୍ଡ ଉପରେ ପାଦ ରଖିବାକୁ ଯାଉଛି। ଷ୍ଟେଲ୍ଥ ଟେକ୍ନୋଲୋଜିର ଅର୍ଥ ହେଲା, ଶତ୍ରୁ ଦେଶର ରାଡାର କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ସେହି ଫାଇଟର ଜେଟ୍କୁ ଡିଟେକ୍ଟ କରି ନ ପାରିବା ଟେକ୍ନୋଲୋଜିକୁ ହିଁ ଷ୍ଟେଲ୍ଥ ଟେକ୍ନୋଲୋଜି କୁହାଯାଏ। ଭାରତ ଯେଉଁ ଷ୍ଟେଲ୍ଥ ଫାଇଟର ଜେଟ୍ ଉପରେ କାମ କରୁଛି, ଏହାର ନାମ ହେଲା ଏମ୍କା। ଏମ୍କା ଏକ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ହେବ, ଯାହାକି ଶତ୍ରୁ ଦେଶ ଦ୍ୱାରା ଇଜିଲି ଡିଟେକ୍ଟ ହୋଇପାରିବ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଯେକୌଣସି କ୍ୟାପାବିଲିଟି 100% ଏଚିଭ୍ କରାଯାଇପାରେ ନାହିଁ। ଯଦି ଶତ୍ରୁ ଦେଶ ଦ୍ୱାରା ବାଇଚାନ୍ସ ଏହାକୁ ଡିଟେକ୍ଟ କରିନେଲା ନିଜର ରାଡାର ସିଷ୍ଟମ ଦ୍ୱାରା, ସେତେବେଳେ ନିଜର ସ୍ପିଡକୁ ବୃଦ୍ଧି କରି ନିକଟକୁ ଯାଇ ଶତ୍ରୁର ଟାର୍ଗେଟକୁ ଧ୍ୱଂସ କରିଦେବ। ଏହି ସମୟରେ ଏମ୍କାର ନିର୍ମାଣ କାର୍ଯ୍ୟ ଏଡିଏ ଅର୍ଥାତ୍ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା କରାଯାଉଛି। ଏଡିଏ ର ଜେନେରାଲ ଡାଇରେକ୍ଟରଙ୍କ କହିବା ମୁତାବକ, ଷ୍ଟେଲ୍ଥ ଫାଇଟର ଜେଟ୍ର କାମ ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥାରେ ଅଧିକ ହୋଇଥାଏ। ଏହାର ମୁଖ୍ୟ ଦୁଇଟି କାମ ହୋଇଥାଏ, ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ଡିଟେକ୍ଟ କରିବା ଏବଂ ଏହାକୁ ଧ୍ୱଂସ କରିବା। ଥରେ ଯଦି ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରାଗଲା, ତେବେ ଏହାପରେ ତେଜସ୍, ରାଫାଲ ଭଳି ଫାଇଟର ଜେଟ୍ ନିଜର କାମ ଆରମ୍ଭ କରିବେ। ଏଡିଏ ର ଜେନେରାଲ ଡାଇରେକ୍ଟର ପୁଣି କହିଲେ, ଏମ୍କା ଫାଇଟର ଜେଟ୍ର କାମ ଯୁଦ୍ଧକାଳୀନ ସ୍ଥିତିରେ ଜାରି ରହିଛି। ଏଥିରେ ଯେଉଁ ଛୋଟ ବଡ଼ ହାରାହାରି 15,000 କମ୍ପୋନେଣ୍ଟ ଲାଗିବ, ଏହାର ଡିଜାଇନ ମଧ୍ୟ ଫାଇନାଲାଇଜ ହୋଇଯାଇଛି। ଏମ୍କା ଏକ single seater twin engine fighter jet ହେବ। ଏହାର ୱିଙ୍ଗ ସ୍ପାନ୍ ହାରାହାରି 11.3 ମିଟର ଏବଂ ଟୋଟାଲ ଲେନ୍ଥ 17.6 ମିଟର ରହିବ। ଏମ୍କାର maximum take off weight 25 ton ରହିବ। ଏମ୍କାର ଯେଉଁ Mark 1 version fifth generation fighter jet ହେବ ଏବଂ Mark 2 version sixth generation fighter jet ହେବ। ମାର୍କ 2ରେ ଆମେରିକାନ F414 engine ଲାଗିବ ନାହିଁ, ବରଂ ସ୍ୱଦେଶୀ ନିର୍ମିତ ଇଞ୍ଜିନ୍ ଲାଗିବ। ଏହି ପୁରା ପ୍ରୋଜେକ୍ଟର କଷ୍ଟ 15,000 କୋଟିରୁ ଅଧିକ ହେବ। ଯଦି ଦୁନିଆର ଅନ୍ୟ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ସହିତ କମ୍ପେୟାର କରାଯିବ, ତେବେ ଆମେରିକାର ଯେଉଁ F-22 Raptor, ଏହାକୁ ନିର୍ମାଣ କରିବା କଷ୍ଟ 1,86,150 କୋଟି ଖର୍ଚ୍ଚ ହୋଇଥାଏ। ଅନ୍ୟପଟେ F-35 ଲାଇଟିନିଂକୁ ତିଆରି କରିବାରେ 1,06,875 କୋଟି ଖର୍ଚ୍ଚ ହୋଇଥାଏ। ଏମ୍କାକୁ F-22 Raptor ବେସ୍ରେ ତିଆରି କରାଯିବ। ସେଥିପାଇଁ ଏଡିଏ 2005ରୁ ଏହାର କାପାବିଲିଟିକୁ ଷ୍ଟଡି କରୁଛି। ତେଣୁ 2009ରେ ଅଫିସିଆଲି ବୈଜ୍ଞାନିକଙ୍କ ଏକ ଗ୍ରୁପ ତିଆରି କରାଯାଇଥିଲା ଏଡିଏ ଦ୍ୱାରା, ଯାହାଫଳରେ F-22 ରାପ୍ଟରକୁ ଥରୋଲି ଷ୍ଟଡି କରିପାରିବେ। ଏମ୍କାର ଟୋଟାଲ ସାତଟି ସ୍କ୍ୱାଡ୍ରନ ହେବ। ଦୁଇଟି ସ୍କ୍ୱାଡ୍ରନ ଏମ୍କାର ମାର୍କ 1 ଏବଂ ବାକି ପାଞ୍ଚଟି ସ୍କ୍ୱାଡ୍ରନ ମାର୍କ 2 ଭେରିଏଣ୍ଟ ହେବ। ଏଥିରେ ଯେଉଁ ଇଞ୍ଜିନ୍ ଲାଗିବ, ତାହା 125 kilo newton thrust generate engine ତିଆରି କରାଯିବ। ସେଥିପାଇଁ ଭାରତର ଡିଆରଡିଓ ଏବଂ ବିଦେଶୀ କମ୍ପାନୀ, ସମ୍ଭବତଃ ଫ୍ରାନ୍ସର ସାଫ୍ରାନ ସହିତ ବାର୍ତ୍ତାଳାପ ଜାରି ରହିଛି। ଏହାଛଡ଼ା ଏମ୍କା ମେଡ୍ ଇନ୍ ଇଣ୍ଡିଆ ଉତ୍ତମ ଏଇଏସ୍ଏ ରାଡାର ସିଷ୍ଟମରେ ଲେସ୍ ରହିବ। ଏହାର ଅଧିକତମ ଗତି 2600 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ଧ୍ୱନିର ଗତିଠାରୁ ଦୁଇ ଗୁଣ ତେଜ ଗତିରେ ଯାଇପାରିବ, ଯାହାକି ସୁପରସୋନିକ ସ୍ପିଡ କୁହାଯାଏ। ସେଥିପାଇଁ ଭାରତର ଏମ୍କା ଫାଇଟର ଜେଟ୍ ସବୁଠାରୁ ବେହତରିନ ଫାଇଟର ଜେଟ୍ ହେବ। ଇଣ୍ଡିଆନ ଏୟାର ଫୋର୍ସରେ ଯେତେବେଳେ ସର୍ଭିସରେ ଆସିଯିବ, ସେତେବେଳେ ଭାରତର ଶକ୍ତି ଅନେକ ଗୁଣ ବୃଦ୍ଧି ପାଇବ। ତେବେ ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.